ପୁଣି ଥରେ କ୍ଷୀର ଗରମ କରିବାକୁ ପଡ଼ିବ।
ଭଲ ଆଉ, ମତେ ଚୋର କହିବୁ? ଆରେ କ୍ଷୀର ତ ସେଇଠି ଥୁଆ ହେଇଥିଲା, ମୁଁ ଦେଖିଲି ପିଇଦେଲି।
କିନ୍ତୁ ସେ କ୍ଷୀର ତମ ପାଇଁ ନଥିଲା ଜୟ।
ଆଉ ତାହେଲେ?
ଯାହାକୁ ଏ ଘରେ ସବୁଠୁ ଅଧିକ ଶକ୍ତି ଦରକାର, ପିଲାର ମା।
ଆରେ ବା, ଭଲ ଆଉ। ତମେ ସ୍ତ୍ରୀ ଲୋକ କ'ଣ ଛୁଆ ଜନ୍ମ କରିବ ଯେ ତମକୁ ଲାଗେ ଦୁନିଆ ସାରା କଷ୍ଟ ତମେ ହିଁ କରୁଛ, ଆମେ ଆଉ କିଛି କରୁନୁ ଆଉ। ଆରେ ତମମାନଙ୍କ ସହିତ ବି ଆମେ ବି ଘୋଷଡ଼ା ହଉ, ସେ କଥା ତମେ ଭୁଲି ଯାଉଛ। ଏ ଘର ଯାକର ଯେତକ କାମ, ଲୁଗାପଟା ସଫା ହବ, ସେ ରୋଷେଇ ହବ, ତା ସହିତ ତମମାନଙ୍କ ଘଷା ମୋଡ଼ା, ଏସବୁ ତ ଆମକୁ କରିବାକୁ ପଡ଼ିବ ନା। ପିଲାଟା ଏ ଦୁନିଆକୁ ଆସିବାରେ ତମର ଯେତିକି ଅବଦାନ ଅଛି, ଆମର ବି ସେତିକି ଯୋଗଦାନ ଅଛି। ପିଲା ଜନ୍ମ ହେଲା ପରେ ତମେ କ'ଣ କରିବ? ଆରାମସେ ଶୋଇ ପଡ଼ିବ। କିନ୍ତୁ ରାତି ସାରା ଅନିଦ୍ରା କିଏ ରହିବ? ଆମେ। ପିଲା ଗିଗି କରିବ, ପିଲା ଶିଶି କରିବ, ପିଲାର ଡାଇପର ଚେଞ୍ଜ ହବ, ସେସବୁ କିଏ କରିବ? ଆମକୁ ହିଁ କରିବାକୁ ପଡ଼ିବ। ଆଉ ସେଟା ତୁ ଦେଖିବୁ।
ହଁ, ଠିକ କଥା। ଏସବୁ ତମେ କରିବନି ତ ଆଉ କରିବ କିଏ? ମତେ ଏସବୁ ଆସେନି। ଆଉ ତମେ ପିଲାକୁ ନାନା ବାୟା ଗୀତ ବି ଶୁଣେଇବ।
ଓ ଆଚ୍ଛା, ସେଟା ବି ମତେ କରିବାକୁ ପଡ଼ିବ? ବାহ।
ହଁ, କାହିଁକି ନା ନାନା ବାୟା ଗୀତ ମତେ ଆସେନି। ତମେ କରିବନି ତ ଆଉ କରିବ କିଏ? ଆଉ ପିଲା ଯେତେବେଳେ ଶୋଇପଡ଼ିବ, ତାକୁ ଆଣି ମୋ କୋଳରେ ଶୋଇଦେବ। ଏମିତି।
ଏମିତି ନୁହଁ, ଏମିତି।
ଜୟ, ସେ ମତେ ତ ମା ଡାକିବନି ନା? ସେ ତ ଆଭାଙ୍କ ପିଲା।
ଭୂମି, ତୁ ଏ ଯାହା ସବୁ କରୁଛୁ ସବୁ ଭୁଲ କରୁଛୁ।
ତମେ ତମ ପିଲାଠୁ ଦୂରେଇ ରହିବାର ଭୁଲ ନ କର, ସେଥିପାଇଁ ମୁଁ ଏସବୁ କରୁଛି।
କୁଆଡ଼େ ଯାଉଛୁ?
ଆଭାଙ୍କ ପାଖକୁ। ରାତିରେ ତାଙ୍କୁ ମୋର ହେଲ୍ପ ଦରକାର ପଡ଼ିପାରେ। ଆଜିଠୁ ମୁଁ ଆଭାଙ୍କ ପାଖରେ ଶୋଇବି।
ଭୂମି, ଆଭା, ଭୂମି ଆଖିରେ ଯୋଉ ମିଛର ପଟି ବାନ୍ଧିଛୁ ତୁ, ସେ ପଟି କାଲି ଖୋଲିଯିବ। ତାପରେ ସେ ନିଜେ ତତେ ଧକ୍କା ମାରି ପୁଣି ସେ ଜେଲ୍ ଭିତରକୁ ପଠେଇଦବ। ଖାଲି କାଲିକୁ ଅପେକ୍ଷା, କାଲିକୁ।
ଆଭା, ନାଇଁ ଆଭା, ତମେ ବସ। ଏ ଅବସ୍ଥାରେ ତଳକୁ ଆସିବା କିଛି ବି ଦରକାର ନାହିଁ। ଭଗବାନ କରନ୍ତୁ କାହାର ନ
ଆଭାର ସାଦଖିଆ ପୂଜା? ଭୂମି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ସାରା ଦୁନିଆ ସାମ୍ନାରେ ମୁଁ ଶୋ କରିବି ମୋ ପୁଅର ବାହାଘର ଜଣଙ୍କ ସାଙ୍ଗରେ ହେଇଛି, ବଟ୍ ଆଉ ଜଣେ ତା ପିଲାର ମା ହବାକୁ ଯାଉଛି, ଏଇଆ ନା?
ନାଇଁ ମମି, ମୁଁ
ଏଇ, ତୋର କିଛି ବୁଦ୍ଧି ଶୁଦ୍ଧି ଅଛି କି ନାହିଁ? ହଁ, କିଛି କହିବା ପୂର୍ବରୁ ଭାବେ ଥରେ। ଭାଉଜ ଥରେ ମନା କଲେ ନା ତତେ? ଥରେ କହିଲେ ତତେ ଶୁଭା ଯାଉନି?
ଆପଣମାନେ ଥରେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କ'ଣ ବୁଝେଇବୁ? ବୁଝା।
ମମି, ଏ ଘରେ ମୁଁ କୌଣସି ବଡ଼ କାର୍ଯ୍ୟକ୍ରମ ହେବା କଥା କହୁନି, ମୁଁ ଖାଲି ଗୋଟେ ପୂଜା କରିବା କଥା କହୁଛି। ଆଉ ସେ ପୂଜାରେ କେବଳ ଆମ ଘର ଲୋକ ହିଁ ରହିବେ, ବାହାର ଲୋକ କେହି ବି ଆସିବେନି। ମମି, ଅନ୍ୟ କେହି ଆସିଲେ ସିନା କଥା ଉଠିବ। ମମି, ମୁଁ ଜାଣିଛି ଆପଣମାନେ ଆଭାଙ୍କ ଉପରେ ଜମା ବି ଖୁସି ନାହାନ୍ତି, କିନ୍ତୁ ସେ ପିଲାର ଭୁଲ କ'ଣ?
ସେ ପିଲାର ଭୁଲ ହଉଛି ସେ ଆଭା ପେଟରେ ବଢୁଛି। ତୁ ସିନା ମାନି ନେଇଛୁ ସେ ଜୟର ପିଲା ବୋଲି, ବଟ୍ ଆମେମାନେ କେହି ମାନିପାରିବୁନି। ତୋର ଯେତେ ଦୟା ଦେଖେଇବା କଥା ତୁ ଦେଖେଇଦେଲୁ, ବଟ୍ ତୋର ଏ ପାଗଳାମିକୁ ଆମେ ସପୋର୍ଟ କରିପାରିବୁନି କି ଆମେ କେହି ସେଥିରେ ସାମିଲ ବି ହବୁନି। ଏ ଘରେ ଏସବୁ ହେଇପାରିବନି।
ମମି, ଆପଣ ସିନା ମାନୁନାହାନ୍ତି, କିନ୍ତୁ ଆପଣ ଜୋର ଦେଇ ମନା କରିପାରିବେନି। ଆଭା ଯେତେବେଳେ ଏ ଘରେ ଥିଲେ ସେତିକି ବେଳେ ସେ ପ୍ରେଗନେଣ୍ଟ ହେଇଥିଲେ, ସେଥିପାଇଁ ସେ ପିଲା ଜୟଙ୍କର। ପିଲା ଏ ଦୁନିଆକୁ ଆସିଲା ପରେ ତ ସବୁ କିଛି ଜଣା ପଡ଼ିଯିବ। ଆଉ ତାପରେ ଯଦି ଆପଣ ଭୁଲ ବୋଲି ପ୍ରମାଣ ହେଇଯାଆନ୍ତି ଆଉ ଏ ପିଲା ଯଦି ଜୟ ରହିଥାଏ, ତାହେଲେ? ଯେତେବେଳେ ପିଲା ଜନ୍ମ ହବ ଆଉ ତା ଜେଜେମା କୋଳରେ ଖେଳିବ ବୁଲିବ, ସେତେବେଳେ କ'ଣ ଆପଣ ଖୁସି ହେବେନି? ଡାଡି, ସିଏ ଯେତେବେଳେ ଆପଣଙ୍କ କାନ୍ଧରେ ବସିବ ଆଉ ଆପଣ ଯେତେବେଳେ ଘୋଡ଼ା ହେଇ ତାକୁ ଆପଣ ପିଠିରେ ଧରି ବୁଲେଇବେ, ଆପଣଙ୍କୁ କ'ଣ ଖୁସି ଲାଗିବନି? ଯେତେବେଳେ ସେ ପିଲାର ହସ କାନ୍ଦ ଶବ୍ଦ ଏ ଘରେ ଶୁଣାଯିବ, ଆପଣମାନେ କ'ଣ ତାଠୁ ମୁହଁ ଫେରେଇ ନେବେ? ତା ଦେହରେ ତ ଆପଣଙ୍କ ଏ ବଂଶର ରକ୍ତ ବହୁଛି ନା ଡାଡି? ତାହେଲେ ସେ ପିଲାକୁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ କାହିଁକି ମିଳିବନି? ଯେତେବେଳେ ସିଏ ତାର କଅଁଳ ମୁହଁରେ ଆପଣମାନଙ୍କୁ ଚାହିଁବ, ଆପଣମାନେ କ'ଣ ତାଠୁ ମୁହଁ ଫେରେଇ ନେବେ? କୁହନ୍ତି ଜେଜେବାପା ଆଉ ଜେଜେମା ତାଙ୍କ ରକ୍ତକୁ ବହୁତ ଭଲ ପାଆନ୍ତି, ତାଙ୍କ ପୁଅଠୁ ଅଧିକ ତାଙ୍କ ନାତି ନାତୁଣୀମାନଙ୍କୁ ଭଲ ପାଆନ୍ତି। ସେ ପିଲା ଆପଣମାନଙ୍କ ପିଲାଦିନକୁ ଫେରେଇ ଆଣିବ, ଏ ଘରକୁ ଖୁସି ଫେରେଇ ଆଣିବ।
ତାରା, ମନ ତ ମାନୁନି, ତଥାପି ଭୂମି କଥାକୁ ଆମେ ନାହିଁ ବି କରିପାରିବାନି। ସେ ଭୁଲ କାହାର ତ ଆମେ ଜାଣିନେ, କିନ୍ତୁ ଜନ୍ମ ନ ନେଇଥିବା ସେ ପିଲାଟିର ଦୋଷ କ'ଣ? ଯଦି ସତରେ ସେ ଛୁଆଟି ଜୟରେ ହେଇଥିବ, ତାହେଲେ ଆମେ ତା ସହିତ ଏମିତି ଅନ୍ୟାୟ କରିପାରିବାନି।
ଭୂମି, ଆଜି ପର୍ଯ୍ୟନ୍ତ ମୁଁ ତୋତେ ବୁଝିପାରିଲିନି। ଯୋଉ କାମ କରିବା ପାଇଁ ତୁ ଯାଉଛୁ, ସେ କାମ କରିବା ପାଇଁ କୌଣସି ସ୍ତ୍ରୀର ସାହସ ହୁଏନି। ଠିକ୍ ଅଛି, ତାର ସାଦଖିଆ ପୂଜା ହବ। ବଟ୍ ଆମ ପରିବାର ଭିତରେ।
Thank you mummy, thank you daddy, thank you so much.
ଆଉ ଠିଆ ହେଲୁ କାହିଁକି? ଯା, ପ୍ରିପାରେସନ୍ ଷ୍ଟାର୍ଟ କର, ଯା।
ଜୟ, ଜୟ, ଉଠ। ଦେଖ କେତେ ଟାଇମ୍ ହେଲାଣି, ତମେ ଆଜି ବହୁତ ଲେଟ୍ ଯାଏଁ ଶୋଇଛ। ଉଠ ଜୟ। ଜୟ, ଇଏ କ'ଣ କରୁଛ? ତମେ ଶୀଘ୍ର ଉଠିଲ, ସେପଟେ ମୋର ବହୁତ ଗୁଡ଼ାଏ କାମ ବାକି ଅଛି।
ଓହୋ, ରହ, ମତେ ଟିକେ ଶୋଇବାକୁ ଦେ।
ନାଇଁ ଜୟ, ଉଠ ଉଠ।
ଆରେ କହିଲ, ମୁଁ ଟିକେ ଶୋଇବାକୁ ଦେ।
ନାଇଁ ନାଇଁ, ଉଠ ଉଠ।
ଶୋଇବାକୁ ଦେଲୁ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ।
ଜୟ, ଛାଡ଼, ସେପଟେ ମୋର ବହୁତ କାମ ଅଛି।
କାମ ତ ସବୁଦିନ ହେଉଛି, କୋଉଦିନ କାମ ନ କରୁଛୁ କି?
କିନ୍ତୁ ଆଜି କଥା ଟିକେ ଅଲଗା।
କାଇଁ, ଆଜି କ'ଣ ଏମିତି ଅଲଗା? କ'ଣ ଏମିତି ସ୍ପେଶାଲ?
ଆଜି ବହୁତ ସ୍ପେଶାଲ ଦିନ। ଆଜି ଆଭାଙ୍କ ପାଇଁ ସାଦଖିଆ ପୂଜା ଅଛି, ଆଉ ସେପଟେ ମୋର ବହୁତ କାମ ବି ଅଛି।
କ'ଣ ସାଦଖିଆ ପୂଜା?
ହଁ ଜୟ, ସାଦଖିଆ ପୂଜା ଆଜି ହିଁ ଡିସାଇଡ୍ ହେଲା। ତମେ ଜମା ବି ଟେନସନ୍ ନିଅନି, ମୁଁ ସବୁ କାମ କରିଦେବି।
କଥା ତାହେଲେ ଏଯାଏ ପହଞ୍ଚିଗଲାଣି। ହେଲେ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିନି, ବୋଧେ ସନ୍ଧ୍ୟାବେଳକୁ ଆସିବ।
ଜୟ, ତମେ ଯାଅ, ଶୀଘ୍ର ଫ୍ରେଶ୍ ହେଇଯିବ। ଜୟ, ମୋର ବହୁତ କାମ ଅଛି, ମୁଁ ଆସୁଛି।
ଭୂମି, ଭୂମି, ଭୂମି।
ଚୁଲବୁଲି।
ହଁ ଭାଉଜ।
ମୋର ଗୋଟେ କାମ କରିଦେବ? ଏ ଶାଢ଼ୀ ଆଉ ଗହଣା ନେଇକି ତମେ ଆଭାଙ୍କୁ ଦେଇଦେବ। ଆଜି ସାଦଖିଆ ପୂଜା ନା, ତାଙ୍କୁ କହିବ କି ଶୀଘ୍ର ରେଡ଼ି ହେଇଯିବେ।
ହଉ, ଠିକ୍ ଅଛି।
କ'ଣ କରିବି? ଏମିତିଆ ଗୋଟେ ସ୍ୱପ୍ନ ଦେଖି ସାରିଲା ପରେ ବାପ ହିସାବରେ ଏଠି ମୁଁ ଚୁପଚାପ ବସିବି କେମିତି? ଅନ୍ତତଃ ଫୋନ୍ କରି ତା ଭଲ ମନ୍ଦ ତ ବୁଝିପାରିବି।
ଫୋନ୍ଟା କ'ଣ ପାଇଁ ଉଠାଉନି? କିଛି ଅସୁବିଧା ଅଛି? ହେ ବାବା ସାଇନାଥ, ମୋ ଝିଅର ଯେମିତି କିଛି ଅସୁବିଧା ନ ହଉ। କ'ଣ କରିବି?
ଶିବ କାକା, ମୋର ଗୋଟେ ସାହାଯ୍ୟ କରିଦେବ?
ହଁ।
ଆଜି ସନ୍ଧ୍ୟାବେଳେ ଆଭାଙ୍କର ସାଦକ୍ଷ ପୂଜା ଅଛି ତ, ସେଥିପାଇଁ ମୋତେ ପୂଜା ଥାଳି ରେଡ଼ି କରିବାର ଅଛି।
ହଁ।
ମୋତେ ଯଦି ତମେ ସାହାଯ୍ୟ କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ନିଶ୍ଚୟ କରିବି।
Thank you କାକା।
ହଁ। ଚାଉଳ।
ଆଜି ସନ୍ଧ୍ୟାରେ ଭୂମି ଆଭାର ସାଦଖିଆ ପୂଜା ରଖିଛି। ରିପୋର୍ଟ ବି ସନ୍ଧ୍ୟାରେ ହିଁ ଆସିବାର ଅଛି। ଯଦି ପୂଜା ପୂର୍ବରୁ ରିପୋର୍ଟଟା ଆସିଯାନ୍ତା, ତାହେଲେ ମୁଁ ଆଭାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିପାରନ୍ତି।
ଇଏ କ'ଣ ଆଭା, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? ଆଭା, ମୋତେ ଗୋଟେ କଥା କହିଲ, ତମକୁ ଯେ ମୁଁ ଶାଢ଼ୀ ପଠେଇଛି ତମେ ପିନ୍ଧିନ କାହିଁକି?
ନା ଭୂମି, ମୁଁ ଏସବୁ ପିନ୍ଧି ପାରିବିନି।
କ'ଣ ପାଇଁ ଆଭା?
ଭୂମି, ତମେ ମୋତେ ଘରକୁ ଆଣିଲ ମୋ ପାଇଁ ଆଉ ମୋ ପିଲା ପାଇଁ। ସାରା ପରିବାର ସାଙ୍ଗରେ ଲଢ଼ିଗଲ। ଏବେ ଗହଣା ଆଉ ଶାଢ଼ୀ ମୋର କ'ଣ ହବ? ମୋର ଏସବୁ କିଛି ବି ଦରକାର ନାହିଁ। ଏସବୁ ଉପରେ କେବଳ ଏ ଘରର ବୋହୂର ଅଧିକାର ଅଛି, ମୋର ନୁହଁ। ତା ଛଡ଼ା ଏସବୁ ହେଉଛି ତମ ସୁହାଗର ପ୍ରମାଣ। ଯଦି ଆଜି ମୁଁ ଏସବୁ ପିନ୍ଧିଦେବି, ତାହେଲେ ମୋତେ ଏମିତି ଲାଗିବ ମୁଁ ତମ ପାଖରୁ ତମ ଅଧିକାର ଛଡ଼େଇ ନେଉଛି। ମୋତେ ତ ଲାଗୁଛି ମୁଁ ଏ ଘରକୁ ଆସି ଜୟ ଆଉ ତମ ମଝିରେ ଫାଟ ସୃଷ୍ଟି କରିଦେଇଛି।
ନାଇଁ ଆଭା, ଜଣେ ସ୍ତ୍ରୀ ଆଉ ନାରୀ ହିସାବରେ ମୁଁ ଯାହା କରୁଛି କି କରିବାକୁ ଯାଉଛି ସେସବୁ ମୋ ପାଇଁ ବହୁତ କଷ୍ଟ। କିନ୍ତୁ ମୋତେ ଏସବୁ କରିବାକୁ ପଡ଼ିବ ଜୟଙ୍କର ସେ ପିଲା ପାଇଁ ଯିଏ ଆଭାଙ୍କ ପେଟରେ ବଢ଼ୁଛି। ଆଭା, ଆଜି ତମକୁ ଏସବୁ ପିନ୍ଧିବା ପାଇଁ ପଡ଼ିବ। କାହା ପାଇଁ ନହେଲେ ନାହିଁ, ମୋ ପାଇଁ। ଆଜି ମୁଁ ତମକୁ ରେଡ଼ି କରିବି।
ଭୂମି,
ଚାଲ ଆଭା, ଉଠ, ଆସ ଆଭା। କ'ଣ ଭାବୁଛ ଆଭା? ଏ ଶାଢ଼ୀ ଆଉ ଗହଣା ତମେ ପିନ୍ଧିଦେବ, ତା ଅର୍ଥ ଏହା ନୁହେଁ ଯେ ମୁଁ ଆକୁ ସେକେଣ୍ଡ ଟାଇମ୍ ପିନ୍ଧିପାରିବିନି। ଆଭା, ମୋତେ ଗୋଟେ କଥା କହିଲ, ଏମିତି କୋଉ ଜିନିଷ ଅଛି ଯାହାକୁ ଦୁଇ ଜଣ ସ୍ତ୍ରୀ କେବେ ସେୟାର କରିପାରନ୍ତିନି?